ନମୋ ନାରାୟଣାୟ। ସିଦ୍ଧାର୍ଥ ଉତ୍ସବ ଦ୍ୱାରା ପ୍ରସାରିତ ପଞ୍ଚଦେବ ନମୋସ୍ତୁତେକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଆଲୋଚ୍ୟ ପ୍ରସଙ୍ଗ ଭଗବାନ ନାରାୟଣଙ୍କ ଦ୍ୱାରା ସୃଷ୍ଟି ଆରମ୍ଭ। ଦର୍ଶକ ବନ୍ଧୁ, ଆପଣ ପଞ୍ଚଦେବତାଙ୍କ ମଧ୍ୟରେ ଭଗବାନ ଗଣେଶଙ୍କ ଦ୍ୱାରା କେମିତି ସୃଷ୍ଟି ଆରମ୍ଭ ହେଲା ସେ କଥା ଶ୍ରବଣ କରିଲେ। ବାସ୍ତବରେ ସୃଷ୍ଟି କ'ଣ ଗୋଟିଏ ଥର ହେଇଥାଏ? ନା ନା, ସୃଷ୍ଟି ଅନେକ ଅନେକ ଥର, ଅନନ୍ତ ଅନନ୍ତ ଥରେ ସୃଷ୍ଟି ଅନନ୍ତ ଅନନ୍ତ ଥରେ ପ୍ରଳୟ ହେଇସାରିଛି। ପୁଣି ଆଗକୁ ମଧ୍ୟ ଅନନ୍ତ ଅନନ୍ତ ଥରେ ସୃଷ୍ଟି ହେବ, ଅନନ୍ତ ଅନନ୍ତ ପ୍ରଳୟ ହେବ। ଯେପର୍ଯ୍ୟନ୍ତ ସଂସାରର ପ୍ରତ୍ୟେକ ଅଣୁ ରେଣୁ ସମସ୍ତଙ୍କ ଭିତରେ ଯେଉଁ ଚୈତନ୍ୟ ରହିଛି ଜୀବ, ସେ ସମସ୍ତେ ଯେପର୍ଯ୍ୟନ୍ତ ଭଗବାନଙ୍କର ପରମଧାମ ବୈକୁଣ୍ଠ ନ ପହଞ୍ଚିଲେ ସେ ପର୍ଯ୍ୟନ୍ତ ଇଏ ସୃଷ୍ଟି ଅନବରତ ଚାଲିଥିବ। ଦର୍ଶକ ବନ୍ଧୁ, ଆପଣ ମନରେ ପ୍ରଶ୍ନ ଆସିବ, ଭଗବାନ ସୃଷ୍ଟି ଆରମ୍ଭ କଲେ କାହିଁକି? ଦୁନିଆ ବନାନେ ବାଲେ କ୍ୟା ତେରେ ମନ ମେ ସମାଇ, କାହେ କୋ ଦୁନିଆ ବନାଇ? ଏ ଦୁନିଆ କାହିଁକି ବନେଇଲେ, କ'ଣ ପାଇଁ ବନେଇଲେ? ଦେଖନ୍ତୁ, ଯେମିତି ସୂର୍ଯ୍ୟ କ'ଣ ପାଇଁ ପ୍ରକାଶ ଦିଏ ଆପଣ କହିପାରିବେ? ଆରେ ସୂର୍ଯ୍ୟ ସ୍ୱତଃ ହିଁ ତାର ଗୁଣ, ତା ଭିତରେ ଏମିତି ଗ୍ୟାସ୍ ସବୁ ଅଛନ୍ତି ଯେଉଁ ଗ୍ୟାସ୍ ଗୁଡ଼ା ବ୍ଲାଷ୍ଟ ହେବେ ଏବଂ ସେଥିରେ ଅନନ୍ତ ଶକ୍ତି ନିର୍ଗତ ହେବ ଏବଂ ସେଇ ଶକ୍ତିକୁ ଆମେ ଦେଖିପାରୁଛୁ, ଆମେ କହୁଛୁ ପ୍ରକାଶ ଦେଉଛି, ଉତ୍ତାପ ଦେଉଛନ୍ତି ସୂର୍ଯ୍ୟ। କ'ଣ ପାଇଁ? କାରଣ ଏଇଟା ତାଙ୍କର ନୈସର୍ଗିକ ସ୍ୱଭାବ। କାରଣ ଏଇଟା ତାଙ୍କର ନୈସର୍ଗିକ ସ୍ୱଭାବ। ଠିକ୍ ସେମିତି ଜଳ ରଖିଦେଲେ ଆପେ ଶୀତଳ ହେଇଯାଏ। କ'ଣ ପାଇଁ? କାରଣ ଜଳର ନୈସର୍ଗିକ ସ୍ୱଭାବ ଶୀତଳତା। ଜଳ ତରଳ ହବ କାରଣ it is its elementary form. ତାର ନୈସର୍ଗିକ, ତାର ସ୍ୱଭାବ ରହିଛି, ସେ ତରଳ ହିଁ ହବ। ଠିକ୍ ସେମିତି ଭଗବାନଙ୍କର ଶ୍ରୀ ଅଙ୍ଗରୁ ଜୀବମାନେ ନିର୍ଗତ ହୁଅନ୍ତି। ଯେମିତି ସୂର୍ଯ୍ୟରୁ ଆଲୋକ ପ୍ରକଟ ହେଇଥାଏ, ଭଗବାନ ନାରାୟଣ ଅଥବା ଗଣେଶ ଅଥବା ଶିବ ଯାହା ଆପଣ କହିବେ ସେ ଗୋଟିଏ ଗୋଟିଏ ପରମାତ୍ମା, ତାଙ୍କର ଦେହରୁ ଅନନ୍ତ ଅନନ୍ତ ଜୀବ ସ୍ୱତଃ ନିର୍ଗତ ହେବେ। ପ୍ରଭୁ ନିଜେ ଚାହିଁଲେ ବି ତାହା ବନ୍ଦ ହେବ ନାହିଁ। ତେଣୁ ଯେତେବେଳେ ସୃଷ୍ଟି ଆରମ୍ଭ ହେଇଛି, ଏହି ଜୀବମାନେ ସଂସାରକୁ ଆସିଲେ। ଜୀବ କ'ଣ କରେ? ଜୀବ ଭୁଲ କରିଦିଏ। ତାର କର୍ତ୍ତବ୍ୟ ଥିଲା ନିଜକୁ ଦାସୋହମ ରଘୁନାଥସ୍ୟ ଜୀବେ ସ୍ୱରୂପ ହୟ କୃଷ୍ଣେ ନିତ୍ୟ ଦାସ, ନିଜକୁ ଦାସ ବୋଲିକି ବିଚାର କରିବା, କିନ୍ତୁ ନିଜକୁ ଭୋକ୍ତା ବୋଲିକି ବିଚାର କଲା, ସଂସାରର ବସ୍ତୁ ପ୍ରତି ଲୋଭିତ ହେଲା, ଯାହାକୁ ଅନ୍ୟ ଅନ୍ୟ ସବୁ ଫିଲୋସଫିରେ ପାଶ୍ଚାତ୍ୟ ଦର୍ଶନରେ କୁହାଗଲା ଯେ ଆଡମ ବୁଲୁଥିଲେ, ଗୋଟେ ସେଉକୁ ଦେଖିଲେ, ଲୋଭ କଲେ ଏବଂ ସେଉ ଖାଇଗଲେ, ସେଠୁ ତାଙ୍କର ପତନ ହେଇଗଲା, ଅଭିଶାପ ପଡ଼ିଲା, ଯାଅ ତୁମେ ମର୍ତ୍ତ୍ୟ ଲୋକକୁ। ଏଟା କିନ୍ତୁ ବାସ୍ତବ ନୁହେଁ। ଯେତେବେଳେ ମନୁଷ୍ୟ ଉତ୍ପନ୍ନ ହେଲା, ପ୍ରଥମ ସ୍ତରରେ, ପ୍ରଥମ ଥରେ ଯେତେବେଳେ ଆମେ ଜନ୍ମ ହେଇଥିଲୁ, ଆପଣ ଜନ୍ମ ହେଇଥିଲେ, ସମସ୍ତେ ଆମେ ଜନ୍ମ, ପ୍ରଥମ ଥରେ ଆମେ ସମସ୍ତେ ପବିତ୍ର ଥିଲୁ। ଧୀରେ ଧୀରେ ଆମେ କ'ଣ କଲୁ ନା ସାଂସାରିକ ଭୋଗ ବିଳାସକୁ ଆପଣାଇ ନେଲୁ। ଅହଂ ଭୋକ୍ତା ବଳବାନ ସୁଖୀ, ମୁଁ ବଳବାନ, ମୁଁ ଭୋଗ କରିବି, ମୁଁ ଆନନ୍ଦ କରିବି। ନା, ଆମର ଜନ୍ମ ହେଇଥିଲା ଆନନ୍ଦ ଦେବା ପାଇଁ, କିନ୍ତୁ ଆମେ କଲୁ କ'ଣ? ଆନନ୍ଦ ନିଜେ ଭୋଗ କରିବା ପାଇଁ ଇଚ୍ଛା କରିଲୁ। ଦେଖନ୍ତୁ, ସବୁବେଳେ ଯଦି ଆପଣ ପରକୁ ଦେବାକୁ ଇଚ୍ଛା କରିବେ, ସେଟା ହିଁ ପରମ ତତ୍ତ୍ୱ ପାଇବେ, ଭଗବାନଙ୍କୁ ପାଇବେ। ଯଦି ଅନ୍ୟର ସୁଖକୁ ବାଧା ଦେଇକି ଆପଣ ନିଜେ ଭୋଗ କରିବାକୁ ଚେଷ୍ଟା କରିବେ, ଆପଣ ନିଶ୍ଚୟ କାଲିକୁ ଦୁଃଖ ପାଇବେ। ଏ ସୃଷ୍ଟିର ନିୟମ। ଆପଣ ମଞ୍ଜି ଯଦି ନ ପକେଇବେ, କ'ଣ ଆପଣ ଆଉ ଅଧିକ ମଞ୍ଜି ପାଇବେ? ନା। ଆପଣ ପାଖରେ ଗୋଟେ ଧରାଯାଉ ଗୋଟେ ଆମ୍ବ ପାଇଲେ, ଆପଣ ଆମ୍ବଟାକୁ ନେଲେ, ଆପଣ ଖାଇଦେଲେ, ତା ଭିତରେ ମଞ୍ଜି ବାହାରିଲା। ମଞ୍ଜିକୁ ଆପଣ ଲୋଭ କରିବେ ନା, ଏ ମଞ୍ଜିଟା ବଢ଼ିଆ ହେଇଛି, ଆମ୍ବ ବଢ଼ିଆ ହେଇଛି, ମୁଁ ମଞ୍ଜିଟାକୁ ଖାଇଦେବି। ଆପଣ ଆଉ ଗଛ ପାଇବେ କି? ମୋଟେ ପାଇବେ ନାହିଁ। ଯଦି ସେଇ ମଞ୍ଜିକୁ ଆପଣ ତ୍ୟାଗ କରିଦେବେ, କେଉଁଠି ଗୋଟେ ଜାଗା ପକେଇଦେବେ, ସେଠି ଗଛ ହେବ, ହଜାର ହଜାର ସେମିତି ଆମ୍ବ ଆପଣ ପାଇବେ। ଯେଉଁ ଆମ୍ବ ଆପଣ ଖାଇକି ଆନନ୍ଦିତ ହେଲେ, ଯାହା ପ୍ରତି ଆପଣ ଲୋଭ କରିଥିଲେ, ତାର ହଜାର ହଜାର ଗୁଣା ଆପଣ ପାଇଯିବେ। କେମିତି? ତ୍ୟାଗ କରିବାରୁ। ତେଣୁ ବେଦରେ ସୂତ୍ର ରହିଲା, ତେନ ତ୍ୟକ୍ତେନ ଭୁଞ୍ଜିଥା। ତ୍ୟାଗ କରିକି ଗ୍ରହଣ କର, ଦେଇକି ଖାଅ, ଅନ୍ୟକୁ ସୁଖ ଦେଇକି ସୁଖ ପାଅ।
ଜୀବ ସର୍ବପ୍ରଥମ କ'ଣ କଲା? ଅନ୍ୟର ସୁଖକୁ ଭୁଲି ଯାଇ ନିଜେ ସୁଖ ପାଇଁ ଇଚ୍ଛା କଲା। ଏବେ ଆମ ଭିତରେ ବି ସେଇ ସବୁ ସ୍ୱଭାବ ରହିଛି, ତେଣୁ ତ ଆମେ ବାରମ୍ବାର ଜନ୍ମ ହେଉଛୁ, ମରୁଛୁ ବାରମ୍ବାର, ପୁନରପି ଜନମମ୍ ପୁନରପି ମରଣମ୍। ଏଇ ତାର ମୂଳ କାରଣ ଏଇଆ, ଆମେ ବାରମ୍ବାର ନିଜେ ସୁଖ ପାଇଁ ଇଚ୍ଛା କରୁଛୁ। ଭଗବାନ ନାରାୟଣଙ୍କ ଦ୍ୱାରା ସୃଷ୍ଟି ଆରମ୍ଭ ହେଇଛି। ସେ ସମୟରେ ସେ ପ୍ରଭୁ ସ୍ୱୟଂ ବାସୁଦେବ ରୂପରେ ପ୍ରକଟ ହେଇଛନ୍ତି। ଆପଣ କହିବେ ବାସୁଦେବ କିଏ? ବାସୁଦେବ ପରା ବସୁଦେବଙ୍କର ପୁତ୍ର। ତେଣୁ ବାସୁଦେବ ଦ୍ୱାପର ଯୁଗରେ ଜନ୍ମ ହେଲେ। ଭଗବାନ ଏଠି କୁହାଯାଇଛି ନମୋ ହିରଣ୍ୟ ଗର୍ଭାୟ ହରୟେ ଶଙ୍କରାୟ ଚ ବାସୁଦେବାୟ ତାରାୟ ସର୍ଗ ସ୍ଥିତ୍ୟନ୍ତକାରିଣେ। ସ୍ଥିତି, ସର୍ଗ ଏବଂ ଅନ୍ତର କାରଣ। ସର୍ଗ ବୋଲାଯାଏ ସୃଷ୍ଟି, ସ୍ଥିତି ଏବଂ ଅନ୍ତର କାରଣ। କିଏ ସେ? ସେ ଶଙ୍କରାୟ, ସେ ଶିବ, ସେ ହରି, ସେ ବାସୁଦେବ, ସେ ତାରା। ସମସ୍ତଙ୍କୁ ତାରଣ କରିଦିଅନ୍ତି। ଭଗବତୀ ତାରା ବି ଆପଣ ଏଥିରେ ବୁଝିପାରିବେ, ଆଦିଶକ୍ତି। ହିରଣ୍ୟଗର୍ଭ କିଏ? ବ୍ରହ୍ମା ଅଥବା ସୂର୍ଯ୍ୟ। ଆପଣ ଦେଖନ୍ତୁ ଏଠି ପଞ୍ଚଦେବଙ୍କର କଥା ଆସିଗଲାଣି। ତେଣୁ ପଞ୍ଚଦେବ ରୂପରେ ପ୍ରକଟ ହୁଅନ୍ତି। କେତେବେଳେ ଗଣେଶ ରୂପରେ ସୃଷ୍ଟି ଆରମ୍ଭ କଲେ, ସେ କଥା ଆପଣ ଶୁଣି ସାରିଛନ୍ତି। ଏବେ ବିଷ୍ଣୁ ରୂପରେ ସୃଷ୍ଟି କରୁଛନ୍ତି। ବାସୁଦେବ ରୂପରେ ପ୍ରଭୁ ସର୍ବପ୍ରଥମ ପ୍ରକଟ ହେଲେ। ଏ ବାସୁଦେବ ଶବ୍ଦର ଅର୍ଥ କ'ଣ? ସର୍ବତ୍ରାସୌ ସମସ୍ତଂ ଚ ବସତ୍ୟତ୍ରେତି ବୈ ୟତ ତତ ସ ବାସୁଦେବେତି ବିଦ୍ୱଦ୍ଭିଃ ପରିପଠ୍ୟତେ। ବିଦ୍ୱାନ ମାନେ ବାସୁଦେବ ଶବ୍ଦର ପାଠ କରନ୍ତି କେମିତି? ସର୍ବତ୍ର ଯିଏ ବାସ କରନ୍ତି, ସମସ୍ତେ ଯାହାଙ୍କ ଭିତରେ ବାସ କରନ୍ତି। ଦିଟା କଥା, ସମସ୍ତଙ୍କ ଭିତରେ ଯିଏ ବାସ କରନ୍ତି, ସର୍ବତ୍ର ସର୍ବଦା ଯିଏ ରହିଛନ୍ତି। ଦ୍ୱିତୀୟ କଥା, ସମସ୍ତେ ଯାହାଙ୍କ ଭିତରେ ବାସ କରନ୍ତି ତାଙ୍କୁ ବାସୁଦେବ ବୋଲାଯାଏ। ଯିଏ ତତ୍ତ୍ୱ ସର୍ବତ୍ର ସମାନ ରୂପରେ ବ୍ୟାପକ, ଯାହାଙ୍କ ଭିତରେ ସମସ୍ତେ, ସମସ୍ତଙ୍କ ଭିତରେ ଯିଏ, ତାଙ୍କୁ ହିଁ ବାସୁଦେବ ବୋଲାଯାଏ। ବସୁଦେବଙ୍କର ପୁତ୍ର ବାସୁଦେବ ଇଏ ବହୁ ପରେ ଅବତାର ନେଲେ, କିନ୍ତୁ ବାସୁଦେବ ନାମ ବହୁ ପୂର୍ବରୁ ରହିଛି। ଯୁଗ ଯୁଗ ଧରି ବାସୁଦେବ ନାମରେ ପ୍ରଭୁ ବିଖ୍ୟାତ ଅଛନ୍ତି। ସର୍ବପ୍ରଥମ ବ୍ରହ୍ମା ଏହି ବାସୁଦେବ ମନ୍ତ୍ରକୁ ଜପ କରିଥିଲେ, ନାରଦ ଏହି ବାସୁଦେବ ମନ୍ତ୍ର ଜପ କରିଥିଲେ, ଧ୍ରୁବ ପ୍ରହ୍ଲାଦ ଏହି ବାସୁଦେବ ମନ୍ତ୍ର ଜପ କରିଛନ୍ତି। ତେଣୁ ସଂସାରରେ ଯଦି ମହାମନ୍ତ୍ର କାହାକୁ ବୋଲାଯିବ, ଶାସ୍ତ୍ର ଅନୁସାରେ ବାସୁଦେବ ମନ୍ତ୍ର ହିଁ ସବୁଠୁ ବଡ଼ ମହାମନ୍ତ୍ର। ତଦ୍ବ୍ରହ୍ମ ପରମಂ ନିତ୍ୟ ମଜମକ୍ଷୟମବ୍ୟୟମ୍ ଏକ ସ୍ୱରୂପಂ ତୁ ସଦା ହେୟା ଭାବାଚ ନିର୍ମଲମ। ଏକ ସ୍ୱରୂପ ଭଗବାନ ଥିଲେ, ସମସ୍ତ ହୀନରୁ ଯେ ମୁକ୍ତ, ମାନେ କୌଣସି ଦୁର୍ଗୁଣ ତାଙ୍କର ନାହିଁ, ଯେ ସତ୍ୟ ସ୍ୱରୂପ, ନିତ୍ୟ ସ୍ୱରୂପ, ସଦାନନ୍ଦ ସ୍ୱରୂପ, ଏକମାତ୍ର ଯିଏ ଭଗବାନ, ସେ ଭଗବାନ ଏକା ହିଁ ଥିଲେ ଯେତେବେଳେ ସୃଷ୍ଟିର ଆରମ୍ଭ ନଥିଲା। ନା ହୋ ନ ରାତ୍ରି ନ ନଭୋ ନ ଭୂମି, ସେ ସମୟରେ ଦିନ ବି ନଥିଲା, ରାତି ବି ନଥିଲା, ଭୂମି ନଥିଲା, ଆକାଶ ନଥିଲା। ନାସି ତମୋ ଜ୍ୟୋତିରଭୂତ ନାନ୍ୟତ, ସେଠି ଅନ୍ଧକାର ବି ନଥିଲା ଏବଂ ଜ୍ୟୋତି ମଧ୍ୟ ନଥିଲା। ଶ୍ରୋତାଦି ବୁଦ୍ଧ୍ୟାନୁପଲଭ୍ୟମେକಂ ପ୍ରାଧାନିକଂ ବ୍ରହ୍ମ ପୁମାଂସ୍ତଦାସିତ। ସେ ସମୟରେ ନା କିଛି ଶୁଣିବା ଯୋଗ୍ୟ ଥିଲା, ନା କିଛି କହିବା ଯୋଗ୍ୟ ଥିଲା, ନା କିଛି ଦେଖିବା ଯୋଗ୍ୟ ଥିଲା, ନା କିଛି ଦେଖିବା ଲୋକ କେହି ଥିଲେ। କେବଳ ସେ ସମୟରେ ଏକମାତ୍ର ପ୍ରଧାନ ଭଗବାନ ଏକମାତ୍ର ସେ ରହିଥିଲେ, ଯାହାକୁ ବେଦରେ ବୋଲାଯାଇଛି ସ ବୈ ନୈବ ରେମେ ତସ୍ମାଦେକାକୀ ସ ନ ରମତେ ସ ଦ୍ୱିତୀୟମୈଚ୍ଛତ୍ ସ ହେତାବାନାସ୍ ଯଥା ସ୍ତ୍ରୀ ପୁମାଂସୌ। ଏକମାତ୍ର ଭଗବାନ ଥିଲେ, ସ ଏକାକୀ ନ ରମତେ, ତାଙ୍କୁ ଏକା ଏକା ମନ ଲାଗିଲା ନାହିଁ। ଗୋଟେ କଥା ନାହିଁ, ଏକା ବୋକା, ଏକା ଯିଏ ରହିଗଲା ସେ କିଛି ଜାଣିପାରେ ନାହିଁ। ଭଗବାନ ଏକା ହିଁ ଥିଲେ, ଅଚିନ୍ତ୍ୟ, ଅଭେଦ୍ୟ, ଅଦୃଶ୍ୟ, ଅକର୍ମା, କିଛି ସେ କରିନାହାନ୍ତି, କିଛି କରନ୍ତି ନାହିଁ, କେବଳ ଅଛନ୍ତି।
ଏତିକି ମାତ୍ର। ୟେସ୍, ଅଛନ୍ତି ସେ, ଅସ୍ତିତ୍ୱ କେବଳ ରହିଛି ତାଙ୍କର। ଏ ସମୟରେ ପରମାତ୍ମା କ'ଣ ମନକୁ କରିଛନ୍ତି? ଏକରୁ ଅନେକ ହେବା ପାଇଁ ଇଚ୍ଛା କଲେ। ଦ୍ୱିତୀୟ ମୈଚ୍ଛତ, ସେ ଦ୍ୱିତୀୟ ରୂପରେ ପରିଣତ ହେଲେ। ସ ହେତାବାନାସ ୟଥା ସ୍ତ୍ରୀ ପୁମାଂସ, ଗୋଟେ ନାରୀ ତାଙ୍କ ଭିତରୁ ପ୍ରକଟ ହେଲେ। ଏ ନାରୀ କିଏ? ଏ ଭଗବତୀ ରାଧାରାଣୀ, ଆଦିଶକ୍ତି ପରା ଅମ୍ବା ଭଗବତୀ। ଏକରୁ ଦୁଇ ହେଲେ। ସ ଆତ୍ମାବಂ ଦ୍ୱେଧା ପାତୟତ, ସେ ନିଜକୁ ହିଁ ଦୁଇ ରୂପରେ ରାଧା ମାଧବ ରୂପକମ୍, ଏଇ ରାଧା ଏବଂ ମାଧବ ରୂପ। କେହି କେହି କହିପାରିବେ ନାରାୟଣ ଏବଂ ଲକ୍ଷ୍ମୀ ରୂପ, କେହି କେହି କହିପାରିବେ ରାମ ଏବଂ ସୀତା ରୂପ, ପୁଣି ଅନ୍ୟ କେହି କହିବେ ଶିବ ଏବଂ ଦୁର୍ଗା ରୂପ। ସେ ହିଁ କହିପାରିବେ ଯେ ଗଣେଶ ଏବଂ ସିଦ୍ଧିବୁଦ୍ଧି ରୂପ, ସେ ହିଁ କହିପାରିବେ ସୂର୍ଯ୍ୟ ଏବଂ ସନ୍ଧ୍ୟା ରୂପ। ତେଣୁ ସେହି ଗୋଟିଏ ପରମାତ୍ମା ପୁରୁଷ ଏବଂ ନାରୀ, ଏ ଦୁଇ ପୁରୁଷ ପ୍ରକୃତି, ଏ ଦୁଇ ରୂପରେ ପ୍ରକଟ ହେଲେ। ଏହାପରେ କ'ଣ ହେଲା? ଏହାପରେ ଭଗବାନ ଯେଉଁ ଦୁଇ ରୂପରେ ପ୍ରକଟ ହେଲେ, ସେ ଦୁଇଟା ରୂପ ବୈକୁଣ୍ଠ ଦିବ୍ୟ ଧାମରେ ହିଁ ରହିଲେ, ସମସ୍ତେ ତାଙ୍କୁ ଦର୍ଶନ କରିପାରନ୍ତି ନାହିଁ। ଏହି ପରମାତ୍ମାଙ୍କର ଦିବ୍ୟ ରୂପରୁ ପୁଣି ଅନନ୍ତ ଅନନ୍ତ ଗୋପ ଗୋପୀ, ବିଷ୍ଣୁଙ୍କର ପାର୍ଷଦ, ଲକ୍ଷ୍ମୀଙ୍କର ଅଷ୍ଟଲକ୍ଷ୍ମୀ ଆଦି ସମସ୍ତେ ପ୍ରକଟ ହେଲେ। ସେ ପରମାତ୍ମା ଏକ, ତାଙ୍କ ପାଖରୁ ସମସ୍ତ ଧାମ ସବୁ ପ୍ରକଟ ହେଲା। ଏ ହେଲା ଚିନ୍ମୟ ସୃଷ୍ଟି। ଚିନ୍ମୟ ସୃଷ୍ଟି ଅନନ୍ତ କାଳରୁ ଅଛି। ବାରମ୍ବାର ଏଠି ସଂସାରରେ ପ୍ରଳୟ ହୁଏ, ଚିନ୍ମୟ ସୃଷ୍ଟିର ବିନାଶ ହୁଏ ନାହିଁ। ସେ ସବୁବେଳେ ରହିଛନ୍ତି, ରହିବେ, ତାଙ୍କର ବିନାଶ ନାହିଁ। ତାପରେ ଭଗବାନ କ'ଣ କରିଛନ୍ତି? ବିଚାର କଲେ, ଏବେ ମୁଁ ଜଡ଼ ଜଗତକୁ ପ୍ରକଟ କରିବି। ଯେଉଁ ଜୀବାତ୍ମା ମାନେ ମୋର ଦେହରୁ ପ୍ରକଟ ହେଇସାରିଛନ୍ତି, ସେମାନେ କେମିତି ମୋ ପାଖକୁ ଆସିବେ, ଦିବ୍ୟ ଧାମରେ କେମିତି ରହିବେ, ସେ କଥା ପ୍ରଭୁ ଇଚ୍ଛା କରିଛନ୍ତି। ତେଣୁ କାଳର ନିର୍ମାଣ କରିଲେ ଭଗବାନ, କାଳର ନିର୍ମାଣ କଲେ। ଭଗବାନ ନାରାୟଣଙ୍କ ଦ୍ୱାରା କେମିତି ସୃଷ୍ଟିର ଅୟମାରମ୍ଭ ହେଉଛି ସେ କଥା ଆପଣ ଶ୍ରବଣ କରୁଛନ୍ତି। ଭଗବାନ ନାରାୟଣ ସର୍ବପ୍ରଥମ ପୁରୁଷ ରୂପରେ ପ୍ରକଟ ହେଲେ। ପୁରୁଷ କ'ଣ? ଯେଉଁ ଅବ୍ୟକ୍ତ ଥିଲା ତାହା ବ୍ୟକ୍ତ ହେଲା। ଏ ପୁରୁଷ ହିଁ ବିରାଟ ପୁରୁଷ, ଯେଉଁଟା ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାଦ ଯାହାଙ୍କର କଥା କୁହାଯାଇଛି। ଏ ପୁରୁଷ କିନ୍ତୁ ବିନା କୌଣସି କାମରେ ସେମିତି ହେଇକି ରହିଲେ, ଅକର୍ମା ହେଇ ରହିଲେ, ନିଶ୍ଚୟ ମାନେ ତାଙ୍କ ଭିତରେ କିଛି ପରିବର୍ତ୍ତନ ଆସିଲା ନାହିଁ। ଏ ସମୟରେ ପ୍ରଧାନ ପ୍ରକଟ ହେଲେ। ପୁରୁଷଙ୍କ ଦେହରୁ ହିଁ ପ୍ରଧାନ ପ୍ରକଟ ହେଲେ। ପ୍ରଧାନ କ'ଣ? ଇଏ ସମସ୍ତ ଯେଉଁ ଅନନ୍ତ ବ୍ରହ୍ମାଣ୍ଡ, ଇଏ ସବୁର ଯେଉଁ ମୂଳ ତତ୍ତ୍ୱକୁ ପ୍ରଧାନ ବୋଲାଯାଏ। ଯେମିତି ଆମେ ଯାହା ଦେଖୁଛୁ ସଂସାରରେ, ପୃଥିବୀ, ଜଲ, ଆକାଶ, ବାୟୁ, ଅଗ୍ନି, ଚରାଚର ଜଗତ କି ମଣିଷ, ଏ ସବୁର ଯେଉଁ କେନ୍ଦ୍ର, ଯେଉଁ ସବୁର ମୂଳ ବସ୍ତୁ, ଯେମିତି ଗୋଟେ କୁହାଯାଏ ର ମେଟେରିଆଲ, ସେଇ ର ମେଟେରିଆଲ ଯେଉଁ କଞ୍ଚା ମାଲ, ତାକୁ ବୋଲାଯାଏ ପ୍ରଧାନ। ଏ ପ୍ରଧାନ ଏବଂ ପୁରୁଷ, ପୁରୁଷଙ୍କ ଦେହରୁ ପ୍ରଧାନ ବି ପ୍ରକଟ ହେଇଗଲା, କିନ୍ତୁ ପୁରୁଷ ଏବଂ ପ୍ରଧାନ ଉଭୟ କିଛି କରିପାରିଲେ ନାହିଁ। ଭଗବାନ ନାରାୟଣ ତାଙ୍କ ଦେହ ଭିତରେ ପ୍ରବେଶ କରିଲେ, ବିକାର ସୃଷ୍ଟି ହେଲା। ଯେଉଁ ପ୍ରକୃତି ସାମ୍ୟାବସ୍ଥାକୁ ଯେତେବେଳେ ଆସିଥାଏ, ପ୍ରକୃତି କ'ଣ ହୁଏ? ଲୋପ ହେଇଯାଏ। ଇକୋନୋମିକ୍ସରେ ଆପଣ ପଢ଼ିବେ, ଯେତେବେଳେ ଇକୋନୋମିକ୍ସରେ ଡିମାଣ୍ଡ ଏବଂ ସପ୍ଲାଏ ସାମ୍ୟାବସ୍ଥାକୁ ଆସିଯିବେ, ସେଠି ମାର୍କେଟଟା ଖତମ ହେଇଯିବ, ଶୂନ ହେଇଯିବ, କିଛି ପ୍ରଫିଟ୍ ରହିବ ନାହିଁ, କିଛି ଲସ୍ ମଧ୍ୟ ରହିବ ନାହିଁ। ଇକ୍ୱିଲିବ୍ରିୟମ୍, କୌଣସି ବୈଜ୍ଞାନିକ ରିଆକ୍ସନରେ ମଧ୍ୟ, ରାସାୟନିକ ପ୍ରତିକ୍ରିୟାରେ, କେମିକାଲ ରିଆକ୍ସନରେ ଆପଣ ଦେଖିବେ, ଏପଟେ କିଛି ମେଟେରିଆଲ ସେ ଯାହା ଅଛନ୍ତି, ସେ ଯଦି ରିଆକ୍ସନ୍ କରୁଛନ୍ତି, ସାମ୍ୟାବସ୍ଥାକୁ ଆସିବା ମାତ୍ରକେ ରିଆକ୍ସନ୍ ବନ୍ଦ ହେଇଯିବ। ପ୍ରଳୟ କାହାକୁ ବୋଲାଯାଏ? ସାମ୍ୟାବସ୍ଥା ଯେତେବେଳେ ପ୍ରକୃତିରେ ଆସିଯାଏ, ସେ ସମୟରେ ପ୍ରଳୟ ହେଇଯାଇଥାଏ। ତେଣୁ କିଛି ବଢ଼ୁଥାଏ, କିଛି କମୁଥାଏ, ଏହା ହିଁ ସୃଷ୍ଟି ସ୍ଥିତିର ମୂଳ। ପ୍ରଳୟର ମୂଳ ହେଲା ଯେତେବେଳେ ସବୁ ଜିନିଷ ସ୍ଥିର ହେଇଗଲା, ଆଉ କିଛି ବି ପରିବର୍ତ୍ତନ ହେବ ନାହିଁ। ଜୀବନରେ ମଧ୍ୟ ଯେତେବେଳେ ସମ୍ପୂର୍ଣ୍ଣ ସ୍ଥିତି ଆସିଯାଏ, ପ୍ରଳୟ ହେଇଯାଏ, ଜୀବନ ସରିଯାଏ। ସାମ୍ୟାବସ୍ଥା ଯେତେବେଳେ ଆସିଗଲା, ସବୁ ଆଉ କିଛି ରିଆକ୍ସନ୍ ହିଁ ବଡି ଭିତରେ ନ ହେବ, ମଣିଷ ମରିଯିବ। କିଛି ରିଆକ୍ସନ୍ ଚାଲୁଛି ବୋଲିକି ବଡି ଚାଲୁଛି। ଠିକ୍ ସେମିତି ପ୍ରକୃତିର ଯେଉଁ ସାମ୍ୟାବସ୍ଥା ଯେତେବେଳେ ବିଚଳିତ ହେଲା, ମହତ୍ତତ୍ଵ ତାକୁ ବୋଲାଗଲା। ଏଇ ମହତ୍ତତ୍ଵ ତିନି ପ୍ରକାର ଗୁଣକୁ ନେଇକି, ସତ୍ୱଗୁଣ, ରଜଗୁଣ, ତମଗୁଣ। ଇଏ ତ୍ରିଗୁଣାତ୍ମିକା ଶକ୍ତି ଯାହାର, ସେ ଅଛନ୍ତି ଭଗବତୀ ଆଦିଶକ୍ତି ଦୁର୍ଗା। ସେ ହିଁ ପ୍ରକୃତି, ସେ ହିଁ ଦୁର୍ଗା, ସେ ହିଁ ଆଦି ମାୟା, ସେ ହିଁ ବିଷ୍ଣୁ ମାୟା।
ଯା ଦେବୀ ସର୍ବଭୂତେଷୁ ବିଷ୍ଣୁ ମାୟେତି ଶବ୍ଦିତା ନମସ୍ତସ୍ୟୈ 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 ନମୋ ନମଃ। ସୃଷ୍ଟିର ଅୟମାରମ୍ଭରେ ବିଷ୍ଣୁ ମାୟା ଅଷ୍ଟଭୁଜା ଜଗଦମ୍ବା ଦୁର୍ଗା ପ୍ରକଟ ହେଲେ। ତାଙ୍କରି ଦ୍ୱାରା ତିନି ଗୁଣ ସୃଷ୍ଟି ହେଇଛନ୍ତି। ସର୍ବପ୍ରଥମ ତାମସିକ ମହତ୍ତତ୍ଵ ଦ୍ୱାରା ସୃଷ୍ଟି ବଢ଼ିଲା। ଏ ତାମସିକ ମହତ୍ତତ୍ଵ ଦ୍ୱାରା କ'ଣ କ'ଣ ପ୍ରକଟ ହେଇଛନ୍ତି? ସର୍ବପ୍ରଥମ ଅହଙ୍କାର ପ୍ରକଟ ହେଲା। ଅହଙ୍କାରର ଅର୍ଥ କ'ଣ? ଯେ ମୁଁ ଅଛି, ଅହଙ୍କାର, ଅସ୍ମିତା, ଯାହାଦ୍ୱାରା ହିଁ ଏସବୁ ସଂସାର ଚାଲୁଛି। ଅହଙ୍କାର ଯଦି ନ ରହିବ ସଂସାର ଚାଲିବନି, ସମସ୍ତେ ତ ବ୍ରହ୍ମ ହେଇଯିବେ। ଏ ବଡ଼ ଦାର୍ଶନିକ ଚିନ୍ତାଧାରା ଏଇଟା। ଟିକେ ଆପଣଙ୍କୁ କଷ୍ଟ ଲାଗୁଥିବ, କ୍ଲିଷ୍ଟ ଲାଗୁଥିବ, କିନ୍ତୁ କ'ଣ କରିବା, ସୃଷ୍ଟିକୁ ବୁଝିବା ଏତେ ସହଜ କଥା ନୁହେଁ। ବଡ଼ ବଡ଼ ପଣ୍ଡିତମାନେ ବୁଝିପାରନ୍ତି ନାହିଁ। ଯେଉଁ ଭାଷା, ଯେଉଁ ଶାସ୍ତ୍ରରେ ଯେଉଁ ଶବ୍ଦାବଳୀ ଦିଆଯାଇଛି ବଡ଼ ଜଟିଳ। ଅସ୍ତୁ, ଅହଙ୍କାରରୁ କ'ଣ ଜନ୍ମ ହେଲା? ଶବ୍ଦ ତନ୍ମାତ୍ରା। ଶବ୍ଦ ତନ୍ମାତ୍ରା ମାନେ ଶବ୍ଦ। ଏଇ ଶବ୍ଦ ତନ୍ମାତ୍ରାରୁ ହିଁ ଯେତେବେଳେ ଘନୀଭୂତ ହେଲା ଶବ୍ଦ ତନ୍ମାତ୍ରା, ସେଠୁ ଆକାଶ ଜନ୍ମ ହେଲା। ଆକାଶ ମାନେ ସ୍ପେସ୍। ଏହି ଶବ୍ଦ ତନ୍ମାତ୍ରା ଏବଂ ଆକାଶ ଯେତେବେଳେ ଘନୀଭୂତ ହେଲେ ସେଠି ସ୍ପର୍ଶ ତନ୍ମାତ୍ରା ଜନ୍ମ ହେଲା। ତନ୍ମାତ୍ରା ମାନେ ଯେଉଁଟା ଇନ୍ଦ୍ରିୟ ଦ୍ୱାରା ଅନୁଭବ କରି ହୁଏ। ସ୍ପର୍ଶ ତନ୍ମାତ୍ରା ଯେତେବେଳେ ଘନୀଭୂତ ହେଲା ସେଠି ବାୟୁର ଉତ୍ପତ୍ତି ହେଲା। ଆକାଶ ମାନେ ସ୍ପେସ୍, ଯେଉଁଟା ବ୍ରହ୍ମାଣ୍ଡ। ବ୍ରହ୍ମାଣ୍ଡ ଭିତରେ ଆମେ କ'ଣ ଦେଖୁଛୁ? ସ୍ପେସ୍ ଅଛି ବୋଲି ତ ବ୍ରହ୍ମାଣ୍ଡ ଅଛି, ଏବଂ ସେଇ ସ୍ପେସ୍ଟା ବଢ଼ି ଚାଲିଛି। ଆଇନଷ୍ଟାଇନ ତାକୁ ବର୍ଣ୍ଣନା କରିଛନ୍ତି, ଇଏ ସ୍ପେସ୍ କ୍ଷଣ କ୍ଷଣକୁ ବଢ଼ି ଚାଲିଛି। କାହିଁକି? ସୃଷ୍ଟି ଏବେ ବି ଚାଲିଛି। ଯେତେବେଳେ ପ୍ରଳୟ ହେବ ଏଇଟା ସଂକୁଚିତ ହେଇଯିବ ଗୋଟିଏ ଅଣୁ ଭିତରେ, ଏବଂ ସେ ଅଣୁ ମଧ୍ୟ ଭଗବାନ ନାରାୟଣଙ୍କ ଦେହରେ ଲୀନ ହେଇଯିବ। ଯେତେବେଳେ ଉତ୍ପନ୍ନ ହେଲା ଇଏ ଧୀରେ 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 ବିସ୍ତାର କରି ଚାଲିବ, ସ୍ପେସ୍ ବଢ଼ି ଚାଲିବ। ଶବ୍ଦ ତନ୍ମାତ୍ରାରୁ ଆକାଶ, ଆକାଶରୁ ଘନୀଭୂତ ହେଲା ସ୍ପର୍ଶ ଆସିଲା, ସ୍ପର୍ଶ ତନ୍ମାତ୍ରା ଘନୀଭୂତ ହେଲା ବାୟୁ, ବାୟୁ ଘନୀଭୂତ ହେଲା ରୂପ ତନ୍ମାତ୍ରା ଆସିଗଲା, ରୂପ ତନ୍ମାତ୍ରା ଘନୀଭୂତ ହେଲା ଅଗ୍ନିର ଉତ୍ପତ୍ତି ହେଲା। ଅଗ୍ନିକୁ ଆମେ ଦେଖିପାରୁଛୁ, ବାୟୁକୁ କେବଳ ସ୍ପର୍ଶ କରିପାରୁ, ଆକାଶକୁ କେବଳ ଅନୁଭବ କରିପାରୁ, ଅବସ୍ଥିତି କେବଳ ଆକାଶର, କିନ୍ତୁ ବାୟୁର ସ୍ପର୍ଶ, ତେଣୁ ସ୍ପର୍ଶ ତନ୍ମାତ୍ରାରୁ ବାୟୁ। ଏବଂ ତାପରେ ରୂପ, ଅଗ୍ନି ଆମେ ଦେଖି ବି ପାରୁ, ସ୍ପର୍ଶ ବି କରିପାରୁ ଏବଂ ତାର ଅବସ୍ଥିତି ବି ଅଛି। ଯେତେ ଯେତେ ପଞ୍ଚଭୂତ ଆଗକୁ ଆଗକୁ ବଢ଼ିବେ, ଆପଣ ଦେଖିବେ ଯେଉଁ ପୁରୁଣା, ଯେଉଁ ପୂର୍ବରୁ ଯେଉଁ ତନ୍ମାତ୍ରା ରହିଲେ ସେ ସବୁର ଗୁଣ ସେ ନେଇକି ଆସିବେ। ଯେତେବେଳେ ରୂପ ତନ୍ମାତ୍ରା ଘନୀଭୂତ ହେଇକି ଅଗ୍ନି ହେଲେ, ଅଗ୍ନି ଘନୀଭୂତ ହେଇକି ରସ ତନ୍ମାତ୍ରା ଜନ୍ମ ହେଲେ, ଏବଂ ରସ ତନ୍ମାତ୍ରା ଘନୀଭୂତ ହେଇକି ଜଳ ପ୍ରକଟ ହେଲା। ଆପଣ ଦେଖନ୍ତୁ ଆମେ କ'ଣ ଦେଖୁଛୁ, ବୈଦିକ ବିଜ୍ଞାନରେ ଅଗ୍ନିରୁ ଜଳର ଉତ୍ପତ୍ତି ବତାଯାଇଛି। ଅଗ୍ନି ହିଁ ଜନ୍ମ ଦେଲା ଜଳକୁ, ଏବଂ ବହୁତ ରିସର୍ଚ୍ଚ ପରେ ବୈଜ୍ଞାନିକମାନେ ଏବେ ଅନୁଭବ କରୁଛନ୍ତି ଜଳ ଉତ୍ପନ୍ନ ହେଲା ଅଗ୍ନିରୁ ହିଁ। ହାଇଡ୍ରୋଜେନ୍ ଏବଂ ଅକ୍ସିଜେନର ଯେଉଁ ରିଆକ୍ସନ୍ ହେଲା ସେଥିରେ ସ୍ପାର୍କ ପ୍ରକଟ ହେଲା ଅଗ୍ନି, ଏବଂ ଅଗ୍ନିରୁ ହିଁ ସେ ରିଆକ୍ସନ୍ ହେଇକି ଜଳ ପ୍ରକଟ ହେଇଛି। ଏବଂ ହାଇଡ୍ରୋଜେନ୍ ଅକ୍ସିଜେନ୍ କ'ଣ? ଏ ବାୟୁ। ତେଣୁ ବାୟୁରୁ ହିଁ ଅଗ୍ନି ଏବଂ ଅଗ୍ନିରୁ ହିଁ ଜଳ। ଏ କେତେ ସୁନ୍ଦର ଭାବରେ ଆମର ପୁରାଣ ଗୁଡ଼ିକରେ ବହୁ ହଜାର ହଜାର ବର୍ଷ ପୂର୍ବରୁ ବର୍ଣ୍ଣିତ ରହିଛି। ଆପଣ ଦେଖନ୍ତୁ, ତାପରେ ରସ ତନ୍ମାତ୍ରା ଯେତେବେଳେ ପ୍ରକଟ ହେଇଯାଇଛି, ରସ ତନ୍ମାତ୍ରା ଘନୀଭୂତ ହେଇକି ଜଳ, ଜଳ ଘନୀଭୂତ ହେଇକି ଗନ୍ଧ ତନ୍ମାତ୍ରା ପ୍ରକଟ ହେଲା। ଆମେ ଶ୍ରବଣ କଲୁ ରସ ତନ୍ମାତ୍ରା ଯେତେବେଳେ ଘନୀଭୂତ ହେଲା ସେଥିରୁ ଜଳ ଉତ୍ପନ୍ନ ହେଲା। ଜଳ ଯେତେବେଳେ ଘନୀଭୂତ ହେଲା ସେଟା କ'ଣ ହେଲା? ଗନ୍ଧ ତନ୍ମାତ୍ରା ଆସିଲା। ଏବଂ ଗନ୍ଧ ତନ୍ମାତ୍ରା ଯେତେବେଳେ ଘନୀଭୂତ ହେଲା ସେଠୁ ପୃଥିବୀର ଉତ୍ପତ୍ତି ହେଲା। ଆପଣ ଦେଖନ୍ତୁ, ପୃଥିବୀର ଗୁଣ ହେଲା କ'ଣ? ଗନ୍ଧ। ପୃଥିବୀରେ ଆପଣ ଅନୁଭବ କରିପାରିବେ ଯେତିକି ବାସ୍ନା ବସ୍ତୁ ଯାହା ଆମେ ଶୁଙ୍ଘି ପାରୁଛୁ ଡାଇରେକ୍ଟଲି ଇନଡାଇରେକ୍ଟଲି ସେ ପୃଥିବୀ ଦ୍ୱାରା ହିଁ ସମ୍ପୃକ୍ତ। ଆପଣ ଫୁଲ ଦେଖନ୍ତୁ ପୃଥିବୀରୁ ଆସିଛି, ପଦ୍ମ ଦେଖନ୍ତୁ ସେଇ ପୃଥିବୀରୁ ପଙ୍କ ହେଇକି। ଆପଣ ଦେଖନ୍ତୁ ଯେତେବେଳେ ବର୍ଷା ହୁଏ କଞ୍ଚା ମାଟି ଉପରେ କେବଳ ବର୍ଷା ହେବ ଗୋଟେ ମହକ ଆସେ, ଏଇଟା ହେଲା ମାଟିର ମହକ। ତେଣୁ ଗନ୍ଧରୁ ହିଁ ପୃଥିବୀ ଏବଂ ପୃଥିବୀରୁ ହିଁ ଗନ୍ଧ ପ୍ରକଟ ହେଇଥାଏ। ଏମିତି ଇଏ ପଞ୍ଚ ତନ୍ମାତ୍ରା, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ। ଗନ୍ଧ ଭିତରେ ଆପଣ ରସକୁ ବି ପାଇବେ, ଗନ୍ଧ ଭିତରେ ଆପଣ ଗନ୍ଧ ତନ୍ମାତ୍ରା, ଗନ୍ଧ ଭିତରେ ରସକୁ ବି ପାଇବେ। କୌଣସି ଗନ୍ଧ କେମିତି ହୁଏ? ରସ ଦ୍ୱାରା ହିଁ ତ ହେଇଥାଏ। ଆପଣ ଦେଖିବେ ବୈଜ୍ଞାନିକମାନେ କୁହନ୍ତି ଏ ବାସ୍ନା ହେଲା, କେମିତି ବାସ୍ନା ହେଲା? ଏ ପାଖରେ ଆପଣ କ୍ଷୀର ଫୁଟୁଥିବ, ବାସ୍ନା ହୁଏ ନା ନାହିଁ? କ'ଣ ପାଇଁ ହୁଏ? ସେହି ଯେଉଁ ଜଳର ରସ, ସେ ଯେଉଁ କ୍ଷୀରର ସୂକ୍ଷ୍ମ କଣିକା ବାୟୁମଣ୍ଡଳରେ ଭାସମାନ ହୁଅନ୍ତି, କ୍ଷୀରର ବାସ୍ନା ଆମେ ପାଇଯାଉ। କେହି ଜଣେ ସେଣ୍ଟ ସ୍ପ୍ରେ କଲେ ତାର ସୂକ୍ଷ୍ମ ସୂକ୍ଷ୍ମ ବିନ୍ଦୁ ସବୁ ଆମ ନାକରେ ପ୍ରବେଶ କରେ, ଆମେ ତାକୁ ଚାଖିଥାଉ। ବାସ୍ତବରେ ଯାହାର ଜିଭ କାଟିଦେବେ ସେ କ'ଣ ବାସ୍ନା ଅନୁଭବ କରିପାରିବ? କେବେ ନୁହେଁ। ଇଏ ନାସିକା ସ୍ୱାଦ ଚାଖିଥାଏ, ସେଇଥିପାଇଁ କୁହାଯାଏ ଆଘ୍ରାଣ ଅର୍ଦ୍ଧ ଭୋଜନମ। କୌଣସି ବସ୍ତୁ ଆମେ ଶୁଙ୍ଗୁଛୁ ମାନେ ଆମେ ତାକୁ କିଛିଟା ଜିଭରେ ଗ୍ରହଣ କରିଲୁ। ତେଣୁ ଏଠି କ'ଣ ହେଉଛି ନା ଗନ୍ଧ, ଗନ୍ଧର ଉତ୍ପତ୍ତି ରସରୁ, ରସର ଉତ୍ପତ୍ତି ରୂପରୁ, ରୂପର ଉତ୍ପତ୍ତି ସ୍ପର୍ଶରୁ, ସ୍ପର୍ଶରୁ ଉତ୍ପତ୍ତି ଶବ୍ଦରୁ, ଶବ୍ଦରୁ ହିଁ ସକଳ ସୃଷ୍ଟି। ତେଣୁ ଆମେ ଯେତେବେଳେ ଶବ୍ଦକୁ ସଜାଡ଼ି ଦେବା, ସକଳ ସୃଷ୍ଟି ହିଁ ସଜାଡ଼ି ହେଇଯିବ। ଇଏ ବେଦ କ'ଣ? ବେଦ ହିଁ ଶବ୍ଦ। ଭଗବାନଙ୍କ ନାମ କ'ଣ? ନାମ ହିଁ ଶବ୍ଦ। ଏ ଜୀବନରେ ଯେତେବେଳେ ଆମେ ମନ୍ତ୍ର ଜପ କରିଥାଉ, ଏ ଜୀବନରେ ଯେତେବେଳେ ଆମେ ମାଳା ଜପ କରିଥାଉ, ସେ ସମୟରେ ଏଇ ଦିବ୍ୟ ଶବ୍ଦ ଦ୍ୱାରା ହିଁ ଆମ ଜୀବନ ପରିବର୍ତ୍ତିତ ହେଇଥାଏ। ଏବେ ଏ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ଏଥିରୁ ଜନ୍ମ ହେଇଗଲେ ପୃଥିବୀ, ଜଲ, ଆକାଶ, ବାୟୁ, ଅଗ୍ନି। ଏହା ହିଁ ପଞ୍ଚ ମହାଭୂତ। ଏମାନେ ମିଶିକି ଗୋଟିଏ ବିଶାଳ ଅଣ୍ଡ ସୃଷ୍ଟି କରିଛନ୍ତି। ଏ ଅଣ୍ଡ କେତେ ବଡ଼, ଯାହାକୁ ବୋଲାଯାଏ ହିରଣ୍ୟ ଗର୍ଭ। ସକଳ ବ୍ରହ୍ମାଣ୍ଡ ଏଇ ଗୋଟିଏ ହିରଣ୍ୟ ଗର୍ଭରୁ ହିଁ ଉତ୍ପନ୍ନ ହେଇଛନ୍ତି। ଯେଉଁ ବିଗ୍ ବ୍ୟାଙ୍ଗ ଥିଓରି ବୋଲାଯାଏ, ଗୋଟିଏ ବିଶାଳ ଅଣ୍ଡ ଆଗରୁ ଥିଲା, ଗୋଟିଏ ମାତ୍ର ଗ୍ରହ ଥିଲା, ଗୋଟିଏ ବିଶାଳ ସେଥିରେ ବିସ୍ଫୋଟ ହେଲା, ଯାହାଦ୍ୱାରା ସେ ସବୁ ଛିଟକିଲେ ଏବଂ ସେଠୁ ସୃଷ୍ଟି ଆରମ୍ଭ ହେଲା ବୋଲିକି ଯେଉଁ ଗୋଟିଏ ଥିଓରି ରହିଛି, ସେ ଅନୁସାରେ ଏବେ ଏଇ ଯେଉଁ ହିରଣ୍ୟ ଗର୍ଭ ସୃଷ୍ଟି ହେଇଗଲା, ଏଟା ହେଲା ସବୁ ତାମସ ମହତ୍ତତ୍ଵ ଦ୍ୱାରା ଇଏ ସବୁ ସୃଷ୍ଟି ହେଲା, ହେଲା ଜଡ଼ ଜଗତର ଉତ୍ପତ୍ତି। ଏହାପରେ ରାଜସ ମହତ୍ତତ୍ଵ ଦ୍ୱାରା କ'ଣ ଉତ୍ପନ୍ନ ହେଇଛନ୍ତି? ତାମସର ସୃଷ୍ଟି ଆଗେ ହେଲା, ତାପରେ ରାଜସ। ରାଜସରେ ଉତ୍ପନ୍ନ ହେଲେ ପଞ୍ଚ କର୍ମେନ୍ଦ୍ରିୟ ଏବଂ ପଞ୍ଚ ଜ୍ଞାନେନ୍ଦ୍ରିୟ, ଯାହାକୁ 10 ଇନ୍ଦ୍ରିୟ ବୋଲାଯାଏ। ପଞ୍ଚ କର୍ମେନ୍ଦ୍ରିୟ କ'ଣ? ଯାହାଦ୍ୱାରା ଆମେ କର୍ମ କରିଥାଉ। ପାଦ, ପାଣି, ପାୟୁ ଏବଂ ଉପସ୍ଥ, ବାକ୍ ମାନେ ବାଣୀ। ପାଦ ମାନେ ଆମେ ଚାଲୁଛୁ, ଏଟା ଚାଲିବା ଗୋଟେ ଗତି, କର୍ମ, କର୍ମେନ୍ଦ୍ରିୟ ହେଲା ପାଦ। ଆଉ ପାଣି, ହସ୍ତ, ହାତରେ ଆମେ କୌଣସି ବସ୍ତୁକୁ ଧରୁଛୁ, ପାଦରେ ଧରିପାରୁନୁ, ହସ୍ତରେ ଧରୁଛୁ, ତେଣୁ ଧରିବା ଗୋଟେ କ୍ରିୟା, ଏଇଟା ମଧ୍ୟ କର୍ମ, କର୍ମେନ୍ଦ୍ରିୟ ହେଲା ହାତ। ଆଉ କ'ଣ? ଆମର ବାଣୀ, ଯାହାକୁ ଆମେ କିଛି କଥା କହୁଛୁ ହେଲା ବାଣୀ, ସେଟା ମଧ୍ୟ ଗୋଟେ କର୍ମେନ୍ଦ୍ରିୟ। ପାୟୁ, ପାୟୁ ମାନେ ମଳଦ୍ୱାର, ଗୁଦା, ସେଥିରେ ଆମେ କ'ଣ କରୁଛୁ? ମଳତ୍ୟାଗ କରୁଛୁ, ତାହା ମଧ୍ୟ ଗୋଟେ କର୍ମେନ୍ଦ୍ରିୟ। ଏବଂ ଉପସ୍ଥ ମାନେ ଲିଙ୍ଗ ଅଥବା ଯୋନି, ଯାହାଦ୍ୱାରା ଆମେ ମୂତ୍ରତ୍ୟାଗ କରୁ ଅଥବା ସନ୍ତାନ ଜନ୍ମ କରିଥାଉ, ପ୍ରଜନନ କରିଥାଉ। ଇଏ ହେଲେ ପଞ୍ଚ କର୍ମେନ୍ଦ୍ରିୟ। ଏବେ ପଞ୍ଚ ଜ୍ଞାନେନ୍ଦ୍ରିୟ କ'ଣ? ଏ ବି ଉତ୍ପନ୍ନ ହେଇଛନ୍ତି। ପଞ୍ଚ ଜ୍ଞାନେନ୍ଦ୍ରିୟ ହେଲେ ତ୍ୱଚା ମାନେ ସ୍ପର୍ଶ, ଚକ୍ଷୁ ମାନେ ନେତ୍ର, ଯେଉଁଥିରେ ଆମେ ଜ୍ଞାନ ଆହରଣ କରିଥାଉ, ଦେଖିକି ବୁଝିଥାଉ, ତେଣୁ ନେତ୍ର। ନାସିକା ଆମେ ଦେଖିଥାଉ, ଆଘ୍ରାଣ କରିଥାଉ, ଶୁଙ୍ଘିକି ଜାଣିପାରୁ ବସ୍ତୁକୁ। ଜିହ୍ବା ଚାଖିକି ଜାଣିପାରୁ। ଏବଂ ଶ୍ରୋତ୍ର ମାନେ କାନରେ ଶୁଣିକି ବୁଝୁ। ତେଣୁ ପାଞ୍ଚ କର୍ମେନ୍ଦ୍ରିୟ, ପାଞ୍ଚ ଜ୍ଞାନେନ୍ଦ୍ରିୟ ଇଏ ଉତ୍ପନ୍ନ ହେଲେ କେଉଁଠି? ଏହି ରାଜସ ମହତ୍ତତ୍ଵ ଦ୍ୱାରା। ସାତ୍ୱିକ ମହତ୍ତତ୍ଵ ଦ୍ୱାରା କିଏ ଉତ୍ପନ୍ନ ହେଲେ? ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟଙ୍କର ଯେ ଅଧିଷ୍ଠାତ୍ର ଦେବତା। ସମସ୍ତଙ୍କର ଗୋଟେ ଗୋଟେ ଦେବତା ରହିଛନ୍ତି, ଆଗକୁ ଆପଣ ଶ୍ରବଣ କରିବେ। ଏ ସମସ୍ତ ଦେବତା ସାତ୍ୱିକ ମହତ୍ତତ୍ଵ ଦ୍ୱାରା ଉତ୍ପନ୍ନ ହେଲେ ଏବଂ ଇଏ 10 ଇନ୍ଦ୍ରିୟମାନଙ୍କର ରାଜା କିଏ ଅଛନ୍ତି? 10 ଇନ୍ଦ୍ରିୟ ରାଜା, 10 ଇନ୍ଦ୍ରିୟର ରାଜା ଅଛନ୍ତି ମନ। ଏ ମନର ଉତ୍ପତ୍ତିର କଥା ଆମେ ଶ୍ରବଣ କରିବା ପଞ୍ଚଦେବ ନମୋସ୍ତୁତେର ଆଗାମୀ ନୂତନ ଅଧ୍ୟାୟରେ। ଓମ୍ ନାରାୟଣାୟ ନମଃ।